ଛାତ୍ର ଜୀବନ ରାଜନୀତି ପରେ ଗୋଟେ ଭିନ୍ନ ମୋଡ଼ ଆସିଲା। ବିଭିନ୍ନ up and down ଦେଲା ପରେ ଆଜି ଏଭଳିଆ ପରିସ୍ଥିତି।
ଦେଖନ୍ତୁ, ଗୋଟେ ଦୁଃଖଦ ସମୟ ଥିଲା। ବାରମ୍ବାର ଦୁଇ ଦୁଇ ଥର ମୋତେ ମିଛ ଘଟଣାରେ ମୋତେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲାଣି। ଲାଷ୍ଟରେ ଯେଉଁ ଜେଲ୍ ଯାଇଥିଲି, ତପି ମିଶ୍ରଙ୍କର ଏଫଆଇଆର୍, ସେ ଏଫଆଇଆର୍ଟା ହିଁ ସମ୍ପୂର୍ଣ୍ଣ ଭୁଲ। ସେ ଏଫଆଇଆର୍ରେ ତପି ମିଶ୍ରଙ୍କର ସିଗ୍ନେଚର୍ ମଧ୍ୟ ନାହିଁ। ସେ ଏଫଆଇଆର୍ଟାକୁ ଲେଖିଛନ୍ତି କଂଗ୍ରେସ ଦଳର ଗୋଟେ ଜଣେ ଯୁବ ନେତା ଏବଂ ସେ ତପି ମିଶ୍ରଙ୍କର ମଧ୍ୟ ସିଗ୍ନେଚର୍ କରିଛନ୍ତି। ପ୍ରଥମ ଏଇଟା ଗୋଟେ ଘଟଣା। ଆଉ ପୂର୍ବ ଘଟଣା ଘଟିଥିଲା 2022 ମସିହାରେ କଂଗ୍ରେସ ଭବନରେ ନିଆଁ ଲଗା ଘଟଣା। ମୁଁ 2019 ଲାଷ୍ଟ ବେଳଠୁ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇସାରିଛି। ମୁଁ ସବୁବେଳେ ଚିନ୍ତା କରେ, ମୁଁ ଏତେ ଭଲ କାମ କରିଛି, ମୋ ପଛରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ କୁଚକ୍ରାନ୍ତ କରିକି ମୋତେ ସବୁବେଳେ ମୋ ପଛରେ ଲାଗିଛନ୍ତି, ମୋତେ ବଦନାମ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ବଦନାମ କରିବା ପାଇଁ। ତ ଦେଖନ୍ତୁ, ଯେଉଁ ଦାଦାବଟି କେସ୍ରେ ମୁଁ ଜେଲ୍ ଯାଇଥିଲି, 2 ମାସ କଷ୍ଟଡ଼ିରେ ରହିଲି ଲାଷ୍ଟ ଟାଇମ୍। ଦେଖନ୍ତୁ, ପୁରା ଥାନା ସମ୍ମୁଖରେ ଘଟଣା ସବୁ ଘଟିଲା। ସିସିଟିଭି ଫୁଟେଜ୍ ମଧ୍ୟ ଚେକ୍ କରାଗଲା ନାହିଁ। ମୋତେ ଥାନାକୁ ଡକାଗଲା, ମୁଁ ଥାନାକୁ ମୋ ନିଜ ତରଫରୁ ଗଲି ଆଉ ମୋତେ ମାତ୍ର ଅଧଘଣ୍ଟେ ଭିତରେ କୋର୍ଟ ଫରୱାର୍ଡ଼ କରାଯାଉଛି। ତ ଏଠାରେ କେମିତି, ମାନେ କାହା ସହିତ ବି ଯୋଗାଯୋଗ ବି କରାଗଲାନି। ଏଥିରେ ମଧ୍ୟ ପୋଲିସ ମଧ୍ୟ ଏ ଘଟଣାରେ ସାମିଲ। ଏ ଘଟଣାରେ ମଧ୍ୟ କଂଗ୍ରେସର ମାନସ ଚୌଧୁରୀ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ମଧ୍ୟ ସିଧାସଳଖ ଭାବରେ ପୁରା ଆଇଆଇସି ଦିଲ୍ଲୀପ ଭୂୟାଁଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲେ, ଥାନାରେ ମଧ୍ୟ ଉପସ୍ଥିତ ଥିଲେ। ସେଦିନ ରାତିରେ ଯେତେବେଳେ ଏଫଆଇଆର୍ ଲେଖୁଥିଲେ ମଧ୍ୟ ଏ ଯୁବ ନେତା ଜଣେ ବସିକି ଲେଖୁଥିଲେ। ଆଉ ଏ ଘଟଣାରେ ମଧ୍ୟ ପୂର୍ବରୁ ରାଗ ରଖିଥିବା ରାଜନେତାମାନେ ବାରମ୍ବାର ସବୁବେଳେ ଏଇ ପ୍ରକାର ପ୍ଲାନିଂରେ ମୋତେ ଫସାଉଛନ୍ତି।
ପରିବାରବାଦ ରାଜନୀତି ଚଳାଉଥିବା ବିଭିନ୍ନ ଦଳ ଚାଲିଛି ଏବଂ ସବୁ ଦଳ ମଧ୍ୟ ଚାଲିଛି। ସେମାନେ ଚାହୁଁନାହାନ୍ତି କେବେ ଅନ୍ୟ କିଏ ଅନ୍ୟ ସାଧାରଣ ବର୍ଗ।
ନିହାତି, ମାନେ ସେମାନେ ଚାହୁଁନାହାନ୍ତି ଯୁବବର୍ଗ କେବେ ଆଗକୁ ଆସନ୍ତୁ, ସାଧାରଣ ପରିବାରର ପିଲା ରାଜନୀତିରେ ଆଗକୁ ଆସନ୍ତୁ। ପରିବାରବାଦରେ ଯେଉଁମାନେ ଅଛନ୍ତି, ନିଜ ପୁଅକୁ ନେତା କରିବାକୁ ଯାଇକି, ମାନେ ତାଙ୍କ ପାଖରେ ପଇସା ଅଛି, ସବୁ ଅଛି, ନିଜ ପୁଅକୁ ନେତା କରିବାକୁ ଯାଇକି ଯେଉଁମାନେ ଯୁବକମାନେ କାମ କରୁଛନ୍ତି, ସଂଗଠନ ପାଇଁ କାମ କରିବା ସହିତ ଲୋକଙ୍କ ସେବାଠୁ ଆରମ୍ଭ କରି ସବୁ ଜିନିଷ କରୁଛନ୍ତି, ସେମାନଙ୍କୁ ଦାବି ଦେବାକୁ ଏଇଟା ହେଉଛି ଗୋଟେ ଉଦ୍ୟମ। ଆଉ ଯେଉଁ ଘଟଣା ଘଟିଥିଲା, ସେଥିରେ ମୋର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ତପି ମିଶ୍ର ଗୋଟେ ଦଲାଲ, ସିଏ ଗୋଟେ ବଡ଼ ଅଭିନେତା ବି ନୁହେଁ। ସିଏ ଗୋଟେ ଓୟୋ ଲିଜ୍ରେ ନେଇକି ସେଠି କ'ଣ କରନ୍ତି, ବିଭିନ୍ନ ତାରକା ହୋଟେଲକୁ କ'ଣ ସପ୍ଲାଏ କରନ୍ତି, 7 8ଟା ଜିମ୍ ବୁଲନ୍ତି ଡେଲି ଡେଲି। ଯେଉଁ 7 8ଟା ଜିମ୍ ବୁଲନ୍ତି, ସେଠୁ କେଉଁମାନଙ୍କୁ ସହିତ ସମ୍ପର୍କ ସ୍ଥାପନ କରିକି ତାରକା ହୋଟେଲକୁ ପଠାନ୍ତି? ସିଏ ଗୋଟେ ସିଧାସଳଖ କହିବାକୁ ଗଲେ ସିଏ ଗୋଟେ ଝିଅ ବେପାରୀ। ଝିଅମାନଙ୍କୁ ନେଇକି ଖରାପ କାମରେ ନିୟୋଜିତ କରନ୍ତି। ବିଭିନ୍ନ କଲେଜ ଛାତ୍ରୀମାନଙ୍କୁ ହ୍ୱାଟ୍ସଆପ୍ରେ ଚାଟିଂ କରିବା ଏବଂ ତାଙ୍କୁ ପ୍ରଲୋଭନ ଦେଖାଇବା, ଫିଲ୍ମରେ ସୁଯୋଗ ଦେବା, ଇଏ ବିଭିନ୍ନ କାହାଣୀ ବନେଇକି ତାଙ୍କୁ ଏଇସବୁ ଜିନିଷ କରନ୍ତି। ମାନସ ଚୌଧୁରୀ, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ, ଏମାନେ କ'ଣ କରନ୍ତି ପାଞ୍ଚ ତାରକା ହୋଟେଲରେ ଯାଇକି, ବିଳାସପୂର୍ଣ୍ଣ ଘରେ ଥାଇ, ସବୁ ଥାଇ? ଏମାନଙ୍କ ଚରିତ୍ର କ'ଣ? ମୁଁ ବାରମ୍ବାର କହିଛି, ଏମାନଙ୍କ ବିଷୟରେ ଆଗରୁ ମଧ୍ୟ କହିଛି, ଏମାନେ କ୍ୟାରେକ୍ଟରଲେସ୍ ମଣିଷ ଗୁଡ଼ା। ତପିଙ୍କ ସହିତ ଘନିଷ୍ଠତା ତାଙ୍କର ଅଛି। ଇଏ ଟୋଟାଲ କମ୍ପ୍ଲିଟଲି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ତପି ହେଉଛନ୍ତି ଏଥିରେ ଗୋଟେ ମେମ୍ବର, ଏଥିରେ ମଧ୍ୟ ସାମିଲ ଅଛନ୍ତି, ମଧ୍ୟ ବିଧାୟକ ମଧ୍ୟ ସାମିଲ ଅଛନ୍ତି। ଇଏ ମଧ୍ୟ ଥାନାକୁ ଚାପ ପକାଇଛନ୍ତି, ପୋଲିସକୁ ମୋଟା ଅଙ୍କରେ ଲାଞ୍ଚ ମଧ୍ୟ ଦେଇଛନ୍ତି, ଯେଉଁଥିରେ କି ଦିଲ୍ଲୀପ ଭୂୟାଁ କୌଣସି ପ୍ରକାର ତଦନ୍ତ ନ କରି ଗୋଟେ ଘଟଣା ତୁମ ସାମ୍ନାରେ, ଥାନା ସାମ୍ନାରେ ଘଟୁଛି, ଯେଉଁଟାରେ ଫରୱାର୍ଡ଼ କରିଲ ତୁମେ ଅଧଘଣ୍ଟେ ଭିତରେ ତରବରିଆ ଭାବରେ, ତ ତାର ଅନୁସନ୍ଧାନ ଠିକ୍ସେ କାହିଁ କରିନଥିଲେ? ଇଞ୍ଜୋର୍ଡ଼ ରିପୋର୍ଟ ନାହିଁ, ଯେଉଁଥିରେ କି ଲେଖା ହେଇଛି ନୋ ଇଞ୍ଜୋର୍ଡ଼, ସେଥିରେ ଲାଗୁଛି 109 ବିଏନ୍ଏସ୍ 109, ଜୀବନ ହତ୍ୟା ଉଦ୍ୟମ। ସ୍ନାଚିଂର ସିଜର କିଛି ନାହିଁ, ସ୍ନାଚିଂ ଭଳି ସଙ୍ଗୀନ ଦଫା ଲଗେଇବ, ମାରଣାସ୍ତ୍ର ତମ କିଏ ଥାନା ସମ୍ମୁଖରେ ଯାଇକି ଦାଦାବଟି ମାଗିବ? ଡିସିପି ଅଫିସରୁ 100 ମିଟର ଦୂରରେ ଥାନା, ଥାନା ସମ୍ମୁଖରେ କିଏ ଯାଇ ଦାଦାବଟି ମାଗିବ? ଥାନା ଅଧିକାରୀ ପୁରା ଲାଞ୍ଚୁଆ ଥିଲେ, ମୋଟା ଅଙ୍କରେ ଲାଞ୍ଚ ନେଇକି ଏଭଳିଆ ଘଟଣା ଘଟାଇଛନ୍ତି। ଆଉ ମୋ ରାଜନୈତିକ ଭବିଷ୍ୟତ ନଷ୍ଟ କରିବା ପାଇଁ ଆଉ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ, ଯେହେତୁ ମୁଁ ଏବେ ନୂଆ ନୂଆ ଜଏନ୍ କରିଛି ଭାରତୀୟ ଜନତା ପାର୍ଟିରେ, ସେ ଦଳରେ ମୋର ଛବି ଖରାପ କରିବା ପାଇଁ, ମୋତେ ମାନେ ବଦନାମ କରିବା ପାଇଁ ଏ ଘଟଣା ଘଟାଇଛନ୍ତି। କିନ୍ତୁ ମୁଁ ଦୃଢ଼ତାର ସହିତ କହିବି, ମୋର କୋର୍ଟ ଉପରେ ଭରସା ଅଛି। ମାନ୍ୟବର କୋର୍ଟ ମଧ୍ୟ ନିଶ୍ଚିନ୍ତ ହୃଦବୋଧ କରିବେ ଏବଂ ଏ ଘଟଣାର ରିଇନଭେଷ୍ଟିଗେସନ୍ ପାଇଁ ମଧ୍ୟ ଆମେ ଦାବି କରୁଛୁ ଏବଂ କୋର୍ଟରେ ମଧ୍ୟ ନିଶ୍ଚିନ୍ତ ବିଜୟ ହେବ, କାହିଁକିନା ଏଫଆଇଆର୍ଟା କମ୍ପ୍ଲିଟଲି ଭୁଲ। ଯେଉଁ ଏଫଆଇଆର୍ 2022ରେ ଯିଏ ମୋ ନାଁରେ ଅଭିଯୋଗ କରିଥିଲେ, ସେ କଂଗ୍ରେସ ଦଳର ଯେଉଁ ଛାତ୍ର ନେତା, ମୁଁ ତାଙ୍କୁ ରାଜନୀତିରେ ମୁଁ ନିଜେ ଆଣିଥିଲି। ସେ ଏବେ ମାନସ ଚୌଧୁରୀଙ୍କର ପୁରା ମାନେ ଆଜ୍ଞାଧୀନ ଛାତ୍ର ହେଇଯାଇଛନ୍ତି। ସେ ଏଫଆଇଆର୍ ଦେଇଥିଲେ କୋଭିଡ଼ ନାଇଟ୍ କର୍ଫ୍ୟୁ ଥିଲା ଟାଇମ୍ରେ ମୁଁ କଂଗ୍ରେସ ମାନେ 12:30ରେ ନିଆଁ ଲଗେଇବା ଘଟଣା। ସେ।
ସେଥିରେ କାହିଁ ଆଜି ପର୍ଯ୍ୟନ୍ତ ୱାଚମ୍ୟାନ୍ ଷ୍ଟେଟମେଣ୍ଟ ରେକର୍ଡ଼ ହେଇନି? କଂଗ୍ରେସ ଭବନ CCTV footage ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଦୀର୍ଘ 2 ବର୍ଷ ବିତି ଯାଇଥିଲା। କ'ଣ ପାଇଁ ଏମିତି ଆଜି ମଧ୍ୟ ଥାନା ସମ୍ମୁଖରେ ଘଟଣା ଘଟୁଛି, ଦାଦାବଟି କେସ୍ରେ ଫରୱାର୍ଡ଼ ହେଉଛି, ସେଥିରେ ମଧ୍ୟ CCTV footage ମିଳୁନି, କୌଣସି ସିଜର ନାହିଁ, କିନ୍ତୁ କଷ୍ଟଡି ମୋତେ ହେଉଛି, ବଦନାମୀ ମୋର ହେଉଛି, କ୍ଷତି ମୋର ହେଉଛି। ତ ମୁଁ ଏ ଘଟଣାରେ ବିଲକୁଲ ନୀରବ ବସିବାର ନାହିଁ। ଏ ଯେଉଁ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ବାରମ୍ବାର ହେଲିଣି, ତ ମୁଁ ନିହାତି ଆଇନର ଆଶ୍ରୟ ନେବି। ଏହାକୁ ଗୋଟେ ଭଲ ପୋଲିସ ଅଫିସରଙ୍କ ମାଧ୍ୟମରେ ତଦନ୍ତ କରିବା ପାଇଁ ଆମେ ଡିଜିଙ୍କୁ ମଧ୍ୟ ସାକ୍ଷାତ କରିକି ଜଣାଇବୁ ଏବଂ ଦାବି ମଧ୍ୟ ରଖିବୁ। ଏ ଘଟଣାରେ ଯେଉଁ ପୋଲିସ ଅଫିସର ଅଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଯାହା ଦରକାର ପଡ଼େ ମାନ୍ୟବର କୋର୍ଟଙ୍କ ପାଖରେ ମଧ୍ୟ ପ୍ରସ୍ତାବ ରଖିବୁ। ସବୁ ଜିନିଷ ମୋତେ ଯେମିତି ନ୍ୟାୟ ମିଳିବ, ଆମ ନ୍ୟାୟ ପାଇବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଆଉ ମୁଁ ସେ ଯେଉଁ କଳଙ୍କିତ ଲୋକମାନଙ୍କର, ଯେଉଁମାନେ ମୋ ପଛରେ ଏଇଭଳି ଭାବରେ ଯୋଜନା କରିକି ମୋତେ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି, ତାଙ୍କର ଯେଉଁ 5 ଷ୍ଟାର ହୋଟେଲଠୁ ଆରମ୍ଭ କରି ବିଭିନ୍ନ ତାରକା ହୋଟେଲରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ତପି ମିଶ୍ର ଯେଉଁଭଳି ଭାବରେ ଧନ୍ଦା କରୁଛନ୍ତି, ତାଙ୍କର ଯେଉଁ ଲିଙ୍କ ଅଛି, ତାର ମଧ୍ୟ ଖୁଲାସା ବହୁତ ଜଲ୍ଦି ହେବ ମୋ ଆଶା।
ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ମୁଁ ଅନିଲ କୁମାର ପାତ୍ର, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜଣେ ଲିଡର। ତେଣୁକରି ଆଜି ପାଇଁ ଆଜି ଯେଉଁ ଏଇ ଯେଉଁ ଆମର ପ୍ରତିବାଦ କରାଯାଇଥିଲା, ଏଇଟା ହେଉଛି ଆମର ପ୍ରେସିଡେଣ୍ଟ ମହୋଦୟ ଯେଉଁ ଇତିଶ ପ୍ରଧାନ ଅଛନ୍ତି, ସେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ପ୍ରେସିଡେଣ୍ଟ। ଆଉ ଦୀର୍ଘ ପ୍ରାୟ ପାଖାପାଖି 2 ମାସ ତଳେ ଯେଉଁଭଳି ଅତ୍ୟାଚାର ଅନ୍ୟାୟ ତାଙ୍କ ପ୍ରତି କରାଯାଇଥିଲା ବା ମିଥ୍ୟା କେସ୍ ଦିଆଯାଇଥିଲା, ତାର ପ୍ରତିବାଦରେ ଇଏ ବିକ୍ଷୋଭ କରାଯାଇଥିଲା। ତେଣୁକରି ନିହାତି ଭାବରେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର। ତେଣୁକରି ମିଛ କେସ୍ରେ ଆମର ଶହୀଦନଗର ଥାନାର ଅଧିକାରୀ ଯିଏ ଥିଲେ ଦିଲୀପ ଭୂଇଁଆ, ଯେଉଁ ମିଥ୍ୟା କେସ୍ରେ ବିନା ଇନଭେଷ୍ଟିଗେସନରେ ତାଙ୍କୁ ଜେଲ୍ ପଠାଇଥିଲେ ମାସେ 22 ଦିନ ପାଖାପାଖି, ତ ତାର ତଦନ୍ତ ନିହାତି ଭାବରେ ଆମେମାନେ ଦାବି କରୁଛୁ। ମୁଁ ଏତିକି କହିବି, ରଖୁଛି।
କିଏ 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 ପଠେଇଥିଲେ ଭାବୁଛନ୍ତି କିଏ?
ଜୟ ଜଗନ୍ନାଥ। ଆପଣଙ୍କର ତପି ମିଶ୍ର ଅଛନ୍ତି ଜଣେ, ସେ କହୁଛନ୍ତି ମୁଁ ବଡି ବିଲ୍ଡର, ଅମକ ଢମକ, ସେ ଯାହା ବି ହୁଅନ୍ତୁ ନା କାହିଁକି।
କଣ ପାଇଁ, କଣ ପାଇଁ?
ଆଜ୍ଞା।
ଏବେ ବାଇଟ୍ ଦେଇଛନ୍ତି ମିଡ଼ିଆ ସାମ୍ନାରେ।
ଆଚ୍ଛା, ତ ନିହାତି ଭାବରେ ମୁଁ କହିବି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସମସ୍ତେ ଆଇନ ଭିତରେ, ଆଇନ ପରିସୀମା ଭିତରେ ସମସ୍ତେ। ତେଣୁକରି ସିଏ ମିଥ୍ୟା କେସ୍ରେ ଦେଇଛନ୍ତି। ଆଉ ଯଦି ମିଥ୍ୟା କେସ୍ ଦେଲେ, ତାକୁ ଅନୁସନ୍ଧାନ କରିବା ଦାୟିତ୍ୱ ହେଉଛି ପୋଲିସର। ତ ପୋଲିସ ବି ତାଙ୍କ କଥାରେ ପଡ଼ି ଆଉ କିଛି ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ମୁଁ ତ ଏତେ ବାଟ ଯିବିନି, ଯିଏ ତାଙ୍କର ସହଯୋଗୀ ଅଛନ୍ତି ତାଙ୍କ କଥାରେ ପଡ଼ିକିରି ପୋଲିସ ତାଙ୍କୁ ବାନ୍ଧିକିରି ଯେଉଁ ପଠେଇଲେ, ଏଇଟା ନିହାତି ଭାବରେ ନିନ୍ଦନୀୟ। କାରଣ smart city online auto group ଗୋଟେ ଶୃଙ୍ଖଳିତ ଗ୍ରୁପ୍, ଆଉ କମ୍ ସେ କମ୍ 40,000 ମେମ୍ବର ଅଛନ୍ତି ତା ଦେହରେ। ତାର ପ୍ରେସିଡେଣ୍ଟ ହେଉଛନ୍ତି ଇତିଶ ପ୍ରଧାନ।
ତାହେଲେ ଆଗାମୀ ଷ୍ଟେପ୍ କ'ଣ ରହିବ ଆପଣଙ୍କର?
ଆଗାମୀ ଦିନରେ ନିହାତି ଭାବରେ ଆମକୁ ନ୍ୟାୟ ଦରକାର। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର 40,000 ମେମ୍ବରଙ୍କର ଦାବି ଯେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ଆଉ ସତ୍ୟ ପଦାକୁ ଆସିବା ଦରକାର।
ଧନ୍ୟବାଦ।